ଦ ଜବ୍ ଫ୍ୟାକ୍ଟ୍ରିରେ ଆପଣଙ୍କୁ ସ୍ୱାଗତ କରୁଛି। ଏ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଅଲଗା ଅଲଗା ଭିଡ଼ିଓ ଆଣୁଛି। ଆପଣ କେମିତି ଇଣ୍ଡିଆରେ କିମ୍ବା ଫରେନ୍ କଣ୍ଟ୍ରିରେ ଚାକିରି କରିବେ, ଫରେନ୍ରେ କେମିତି ଚାକିରି କରିବେ, ତା ଉପରେ ଭିଡ଼ିଓ ଆଣୁଛି। ଅଲସୋ ଫରେନ୍ରେ କେମିତି ଯାଇକି ପଢ଼ିବେ, ତା ଉପରେ ଭିଡ଼ିଓ ଆଣିବି। ତ ଆପଣ ମୋ ଭିଡ଼ିଓ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁବାଇରେ କେମିତି ଚାକିରି ପାଇବେ, ତା ଉପରେ ଡିଟେଲ୍ସରେ କହିଥିଲି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କତାରରେ କେମିତି ଚାକିରି ପାଇବେ। କତାର ଗୋଟେ ଦେଶ, ଛୋଟ ଦେଶ ଅଛି, ଯିଏକି ମିଡିଲ୍ ଇଷ୍ଟରେ ଲୋକେଟେଡ୍ ଅଛି। ଆଉ କତାର ଗୋଟେ GCC country ଅଛି। GCC ମାନେ ଗଲ୍ଫ କର୍ପୋରେସନ୍ କାଉନସିଲ୍ କଣ୍ଟ୍ରିଜ୍। ତ ଛଅଟା ଦେଶ ଆପଣଙ୍କୁ କହିଥିଲି, ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁଏଟ୍। ଏ ଯେ ଛଅଟା ଦେଶ ଇନ୍ the Arab countries. ଏ ଆରବ କଣ୍ଟ୍ରିରେ ଛଅଟା ଦେଶକୁ କୁହାଯାଏ ଗଲ୍ଫ କର୍ପୋରେସନ୍ କାଉନସିଲ୍ କଣ୍ଟ୍ରିଜ୍, ୟାନି GCC countries. ଏ ଛଅଟା ଦେଶ ମିଶିକି ଗୋଟେ କର୍ପୋରେସନ୍ ବନେଇଛନ୍ତି, ଗୋଟେ ଗଲ୍ଫ କର୍ପୋରେସନ୍ ବନେଇଛନ୍ତି। କାରଣ ଏଇ ଛଅଟା ଦେଶରେ ବେଶୀରୁ ବେଶୀ ବାହାରେ oil and gas ଏଠି ବାହାରେ, ଆଉ ସେମାନେ ଏକ୍ସପୋର୍ଟ କରିକି ବହୁତ ରିଚ୍ ହେଇଛନ୍ତି, ବହୁତ ଧନୀ ଦେଶ ହେଇଯାଇଛନ୍ତି। ଏମାନଙ୍କୁ କୁହାଯାଏ ଆରବ କଣ୍ଟ୍ରିଜ୍ ଆଉ GCC countries. ତ GCC କଣ୍ଟ୍ରିରେ ଗୋଟେ କତାର ଗୋଟେ ବହୁତ ଛୋଟ ଦେଶ ଅଛି ଆଉ ୱାର୍ଲଡର ସବୁଠାରୁ ଧନୀ ଦେଶ ହେଲା କତାର। ୱାର୍ଲଡରେ ଯଦି ଆପଣ ପୁରା ପୃଥିବୀରେ ଯଦି ଧନୀ ଦେଶ କେଉଁ କେଉଁ କଣ୍ଟ୍ରି କହିବେ, କତାର ଅଛି, ଲକ୍ଜମବର୍ଗ ଅଛି, କୁଏଟ୍ ଅଛି ଆଣ୍ଡ ବ୍ରୁନେଇ ଅଛି। ଏ ଚାରିଟା ଦେଶ ପୃଥିବୀରେ ବେଶୀରୁ ବେଶୀ ଧନୀ ଦେଶ ଅଛନ୍ତି। ଆଉ କତାରର ଯେ ରାଜଧାନୀର ନାଁ ହେଲା ଦୋହା। କତାରର ଯେ language, official language Arabic language. Also ସେଠିକାର ଲୋକମାନେ ବି ଇଂଲିଶ ବି କୁହନ୍ତି। କତାରର ପପୁଲେସନ୍ ହେଲା ଆପ୍ରୋକ୍ସିମେଟଲି 30 ଲକ୍ଷ ଏବଭ୍, 30 ଲକ୍ଷ, ଆପ୍ରୋକ୍ସିମେଟଲି 30 ଲକ୍ଷ ଲୋକ ସଂଖ୍ୟା ଅଛନ୍ତି କତାରରେ। କିନ୍ତୁ ଏ ଦେଶରେ ଲୋକାଲ ଲୋକ ସଂଖ୍ୟା ବହୁତ କମ୍ ଆଉ ଏକ୍ସପାଟ୍ରିଏଟ୍ସ ମାନେ ଫରେନ୍ ଦେଶରୁ, ଫରେନ୍ରୁ ଆସିକି ବେଶୀ ବେଶୀ ଲୋକ ଏଠି ରହୁଛନ୍ତି, କାମ କରୁଛନ୍ତି, ବିଜନେସ୍ କରୁଛନ୍ତି। ତାଙ୍କର ଲୋକ ସଂଖ୍ୟା ବେଶୀ ଅଛି, କିନ୍ତୁ କତାରର ଯେ ସିଟିଜେନ୍ ବହୁତ କମ୍ ଅଛନ୍ତି। ତ ଇଣ୍ଡିଆନ୍ 30 ଲକ୍ଷ ଲୋକରୁ ଇଣ୍ଡିଆନ୍ ମାନଙ୍କର ଲୋକ ସଂଖ୍ୟା, ଇଣ୍ଡିଆନ୍ ମାନଙ୍କ ସଂଖ୍ୟା, ଇଣ୍ଡିଆ ଭାରତରୁ ଭାରତୀୟମାନଙ୍କର ଲୋକ ସଂଖ୍ୟା ଇନ୍ କତାର ହେଲା 6,91,000। ଆଉ ସେକେଣ୍ଡ ର୍ୟାଙ୍କରେ ଆସୁଛନ୍ତି ନେପାଳୀ ସିଟିଜେନ୍ ନେପାଳରୁ। ଥାର୍ଡ଼ରେ ଆସୁଛନ୍ତି ବାଂଲାଦେଶୀ, ତାପରେ ପାକିସ୍ତାନୀ ଆଣ୍ଡ ଫିଲିପିନୋ, ଫିଲିପିନ୍ସରୁ। ତ ବେଶୀରୁ ବେଶୀ ଇଣ୍ଡିଆନ୍ସ ମାନେ ଅଛନ୍ତି, 6,91,000 ଲୋକ ସଂଖ୍ୟା ଇନ୍ କତାର, ଇଣ୍ଡିଆନ୍ସ ଓନ୍ଲି, ଭାରତୀୟ। ଆଉ ଯଦି ଆପଣ ଦେଖିବେ କତାରୀ, କତାରର ସିଟିଜେନ୍ କେତେ ଅଛନ୍ତି, ତ କରିବ 3,13,000 କତାରୀ ଅଛନ୍ତି ଇନ୍ କତାର। ମାନେ 30 ଲକ୍ଷ ଲୋକ ସଂଖ୍ୟା ଅଛନ୍ତି ଦେଶରେ, ସେଥିରେ 3 ଲକ୍ଷ ଅଛନ୍ତି କତାରୀ, କତାର ସିଟିଜେନ୍। ବାକି ଯେତିକି ଅଛନ୍ତି ଆପଣ 27 ଲକ୍ଷ, ସେମାନେ ହେଲେ ଏକ୍ସପାଟ୍ରିଏଟ୍ସ, ମାନେ ଫରେନ୍ ଦେଶରୁ, ଫରେନ୍ରୁ ଆସିକି ଲୋକମାନେ ରହିଛନ୍ତି। ତ ବଡ଼ ଲୋକ ସଂଖ୍ୟା ହେଲେ ଭାରତୀୟ, ତାପରେ ହେଲେ ନେପାଳ, ନେପାଳରୁ, ତାପରେ ହେଲେ ବାଂଲାଦେଶୀ, ଦେନ୍ ପାକିସ୍ତାନୀ, ଶ୍ରୀଲଙ୍କା, ଫିଲିପିନୋ, ଫିଲିପିନ୍ସରୁ। ତ ଅଲଗା ଅଲଗା ଦେଶରୁ ଲକ୍ଷ ଲକ୍ଷ ଲୋକ ଆସିକି କତାରରେ କାମ କରନ୍ତି। ତାଙ୍କର କତାର ଗୋଟେ ରିଚ୍ କଣ୍ଟ୍ରି, ଧନୀ ଦେଶ ଅଛି। ଏଠିକାର ଲୋକମାନଙ୍କ ପାଖରେ ବହୁତ ପଇସା ଥାଏ, କତାରୀମାନଙ୍କ ପାଖରେ, ରିଚ୍ ଥାନ୍ତି। ଗଭର୍ଣ୍ଣମେଣ୍ଟ ବହୁତ ପଇସା ଦିଏ, ସପୋର୍ଟ କରେ, ପେନସନ୍ ଦିଏ, ହେଲ୍ପ କରେ, ସେଠିକାର ଲୋକଙ୍କୁ ଘର ଦିଏ, ରେସନ୍ ଦିଏ, ବହୁତ ପଇସା ଦିଏ, କାରଣ ବହୁତ ରିଚ୍ କଣ୍ଟ୍ରି, ଧନୀ ଦେଶ ଅଛି, ଲୋକ ସଂଖ୍ୟା କମ୍ ଅଛନ୍ତି। ସେଥିପାଇଁ କତାର ଗୋଟେ rich country and happiest country in the world ତାଙ୍କ ନିଜ ଲୋକମାନଙ୍କ ପାଇଁ, କତାରୀ ସିଟିଜେନ୍ ମାନଙ୍କ ପାଇଁ। ତ କତାରରେ ବେଶୀ ତେଲ, ପେଟ୍ରୋଲିୟମ କମ୍ ଅଛି, ଗ୍ୟାସ୍ ବେଶୀ ଅଛି। ତ ବେଶୀରୁ ବେଶୀ କତାର ୱାର୍ଲଡରେ ଗ୍ୟାସ୍ ଏକ୍ସପୋର୍ଟ କରେ ଆଉ ପେଟ୍ରୋଲିୟମ କମ୍ କମ୍ ଏକ୍ସପୋର୍ଟ କରେ। ତ ଗ୍ୟାସ୍ ଏକ୍ସପୋର୍ଟ କରିବା ଯୋଗୁଁ, ଗ୍ୟାସ୍ ଆଣ୍ଡ ପେଟ୍ରୋଲିୟମ ଏକ୍ସପୋର୍ଟ କରିବା ଯୋଗୁଁ କତାର ଗୋଟେ ଧନୀ ଦେଶ ହେଇଛି। ଆଉ କତାର ଧୀରେ ଧୀରେ ତାର ଟୁରିଜିମକୁ ବଢ଼ାଉଛି, ଟ୍ରାଭେଲ ଆଣ୍ଡ ଟୁରିଜିମକୁ ବଢ଼ାଉଛି। ସେଥିପାଇଁ କତାରରେ ବହୁତ ସାରେ ହୋଟେଲ୍ସ, ରିସୋର୍ଟସ୍ ଆଣ୍ଡ ରେଷ୍ଟୁରାଣ୍ଟ ଖୋଲିଗଲାଣି। କତାରରେ କେଉଁ କେଉଁ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଚାକିରି ମିଳିବ? କତାରରେ ଫାର୍ଷ୍ଟ ହେଲା construction and engineering. Construction engineering, କତାରରେ building construction ବନୁଛି ବହୁତ ସାରା। କତାର ଅଲଗା ଅଲଗା ଆଇଲ୍ୟାଣ୍ଡସରେ ସିଟି ବନାଉଛି, buildings, commercial and residential building ବନୁଛି। ଦେନ୍ ସେଠିକାର ଇଣ୍ଟେରିୟର କାମ ବେଶୀ ହେଉଛି, ରୋଡ୍ସ ବନୁଛି, ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ବନୁଛି। ସେଥିପାଇଁ ବେଶୀରୁ ବେଶୀ ଆପଣଙ୍କର ଜବ୍ସ ଅଛି କତାରରେ କନଷ୍ଟ୍ରକ୍ସନ୍ ଆଣ୍ଡ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରିରେ। ସେକେଣ୍ଡରେ ଅଛି ହୋଟେଲ ଇଣ୍ଡଷ୍ଟ୍ରି, ରେଷ୍ଟୁରାଣ୍ଟ, ହୋଟେଲ୍ସ, ରିସୋର୍ଟସରେ ସେକେଣ୍ଡରେ ଅଛି, ଜବ୍ସ ଅଛି। ତାପରେ ଅଛି ଇଞ୍ଜିନିୟରିଂରେ, ଅଏଲ୍ ଆଣ୍ଡ ଗ୍ୟାସ୍ରେ ଅଛି। ଅଏଲ୍ ଆଣ୍ଡ ଗ୍ୟାସ୍, କତାର ଗ୍ୟାସ୍ ଅଛି, ବହୁତ ବଡ଼ ବଡ଼ କମ୍ପାନିଜ୍ ଅଛନ୍ତି କତାର। ତ କତାରରେ ଇଞ୍ଜିନିୟରିଂରେ, ଅଏଲ୍ ଆଣ୍ଡ ଗ୍ୟାସ୍ରେ ବେଶୀ ବେଶୀ ଜବ୍ସ ଅଛି। ତାପରେ ଅଛି ଆପଣଙ୍କର ରିଟେଲରେ। କତାରରେ ବହୁତ ସାରା ସପିଂ ମଲ୍ସ ଅଛି, ଗ୍ରୋସରିଜ୍ ଅଛି। ତ ସେଲ୍ସ ଆଣ୍ଡ ମାର୍କେଟିଂ ରିଟେଲରେ ବହୁତ ସାରା ଜବ୍ସ ଅଛି କତାରରେ। ଟ୍ରାନ୍ସପୋର୍ଟ ଇଣ୍ଡଷ୍ଟ୍ରିରେ ଜବ୍ ଅଛି। ଟ୍ରାନ୍ସପୋର୍ଟରେ drivers and truck drivers, mechanic ବଗେରା ଏଇସବୁରେ ବେଶୀ ବେଶୀ ଜବ୍ସ ଅଛି। ତ ଯେଉଁ ସବୁ ଇଣ୍ଡଷ୍ଟ୍ରି କହିଦେଲେ, ଏଇସବୁ ଜବ୍ସରେ ବେଶୀରୁ ବେଶୀ ଜବ୍ସ, ଚାକିରି ଅଛି କତାରରେ। ତ କତାରରେ ଚାକିରି କେମିତି ମିଳିବ? କତାରରେ ଚାକିରି କରିବା ପାଇଁ ହେଲେ ଆପଣଙ୍କୁ ଫାର୍ଷ୍ଟ ହେଲା, ଯେମିତି ଦୁବାଇରେ କହିଥିଲି ଭିଜିଟ୍ ଭିଜାରେ ଯାଇକି ଚାକିରି ଖୋଜିବେ, କତାରରେ ସେଟା କରିପାରନ୍ତି। କିନ୍ତୁ କତାର ଟିକେ ଅଛି ଟିକେ କନଜରଭେଟିଭ୍ କଣ୍ଟ୍ରି ଅଛି କତାର। ଗଭର୍ଣ୍ଣମେଣ୍ଟ ସେ ପ୍ରିଫର କରନ୍ତିନି କି କେହି କୌଣସି କ୍ୟାଣ୍ଡିଡେଟ୍ ଆସିକି ଚାକିରି ଖୋଜୁ ତାଙ୍କ ଦେଶରେ। ସେ ପ୍ରିଫର କରନ୍ତି ନାହିଁ। ସେ ପ୍ରିଫର କରନ୍ତି ଆପଣ ଆପ୍ଲାଏ କରନ୍ତୁ, ଇଣ୍ଡିଆରୁ ଆପ୍ଲାଏ କରନ୍ତୁ। କିନ୍ତୁ ଯଦି ଆପଣଙ୍କର କୌଣସି ରିଲେଟିଭ୍, କୌଣସି ଆପଣଙ୍କର ରିଶ୍ତେଦାର, ରିଲେଟିଭ୍ କତାରରେ ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ତ କତାର ଯାଇକି ଆପଣ ଚାକିରି ଖୋଜିପାରନ୍ତି। କିନ୍ତୁ କତାର ଯିବା ପାଇଁ ଭିଜା ଅନ୍ ଆରାଇଭାଲ୍ ଅଛି। ଆପଣଙ୍କୁ ଯଦି 30 ଦିନ ପାଇଁ ଯିବେ, 30 ଡେଜ୍, ଗୋଟେ ମାସ ପାଇଁ ଯିବେ, କତାର ଭିଜା ଦରକାର ପଡ଼ିବ ନାହିଁ। ଆପଣଙ୍କୁ ରିଟର୍ନ ଟିକେଟ୍ ଦରକାର, ସେଠିକାର ହୋଟେଲ ବୁକିଂ ଦରକାର। ଆପଣଙ୍କ ପାଖରେ କମ୍ ସେ କମ୍ 60-70 ହଜାର ଟଙ୍କା କ୍ୟାସ୍ ରହିବା ଦରକାର। ଏତିକି ହେଲେ ଆପଣ କତାର ଚାଲିଯିବେ। କତାରରେ ଏୟାରପୋର୍ଟରେ ଇମିଗ୍ରେସନରେ ଆପଣଙ୍କୁ 30 ଦିନର ଭିଜା ଦେଇଦେବ, କାରଣ ଇଣ୍ଡିଆନ୍ ସିଟିଜେନକୁ ଭିଜା ଅନ୍ ଆରାଇଭାଲ୍ ଅଛି କତାରରେ। ଆପଣଙ୍କୁ ଭିଜା ଇନ୍ ଆଡ଼ଭାନ୍ସ ଦରକାର ପଡ଼ିବ ନାହିଁ। କତାରରେ ପହଞ୍ଚିଲା ପରେ ସେ ଆପଣଙ୍କୁ ଭିଜା ଦେଇକି, 30 ଡେଜ୍ ପାଇଁ ଭିଜା ଦେଇକି ଛାଡ଼ିଦେବେ। ଆପଣ କତାରରେ ରହିପାରିବେ। ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ଲକ୍ଷେ ଟଙ୍କା ହାତରେ ରଖିବେ। ଲକ୍ଷେ ଟଙ୍କା, କତାରର କରେନ୍ସି ହେଲା କତାରୀ ରିଆଲ। ୱାନ୍ କତାରୀ ରିଆଲ ଇଣ୍ଡିଆର ଆଜି ତାରିଖରେ 22 ଟଙ୍କା ମିଳିବ। ତ ରିଚ୍ କଣ୍ଟ୍ରି ଅଛି। ତ ଯଦି ଆପଣ ଲକ୍ଷେ ଟଙ୍କା ହାତରେ ରଖିବେ, ତାକୁ ଏୟାରପୋର୍ଟରେ ଦେଇକି କନଭର୍ଟ କରିକି କତାର ରିଆଲ ବନେଇଦେବେ। ରିଟର୍ନ ଟିକେଟ୍ ରଖିବେ। କତାର ଏୟାରୱେଜ୍ ତାଙ୍କର ନ୍ୟାସନାଲ୍ ଏୟାରଲାଇନ୍ସ ଅଛି। କତାର ଏୟାରଲାଇନ୍ସରେ ଫ୍ଲାଇଟ୍ ନେବେ। ମୁମ୍ବାଇ ବାଙ୍ଗାଲୋର, ହାଇଦ୍ରାବାଦ, କଲକାତା, ଦିଲ୍ଲୀରୁ ଫ୍ଲାଇଟ୍ ଯାଉଛି। ତ ପ୍ରିଫର କରନ୍ତୁ, ବେଟର୍ ହେବ କତାର ଏୟାରୱେଜ୍ରେ ଫ୍ଲାଇଟ୍ ନେବେ। ରିଟର୍ନ ଟିକେଟ୍ ରଖିବେ, ହାତରେ ଲକ୍ଷେ ଟଙ୍କା ରଖିବେ, ତାକୁ କତାରୀ ରିଆଲରେ ବନେଇଦେବେ, କନଭର୍ଟ କରିଦେବେ ଏୟାରପୋର୍ଟରେ। କତାର ପଳେଇଯିବେ, ହୋଟେଲ ବୁକିଂ କରିଦେବେ। booking.comରେ ହୋଟେଲ ବୁକିଂ କରିଦେବେ। କତାର ପହଞ୍ଚିଯିବେ, ଏୟାରପୋର୍ଟରେ ଆପଣଙ୍କୁ 30 ଦିନର ଭିଜା ଦେଇଦେବ। 30 ଦିନ ପାଇଁ ଆପଣ ରହିପାରିବେ। ସେଠି ଯାଇକି କୌଣସି ହୋଟେଲରେ, ହଷ୍ଟେଲରେ କିମ୍ବା ଆପଣଙ୍କର ରିଶ୍ତେଦାର, ଆପଣଙ୍କ ରିଲେଟିଭ୍ ଘରେ, ଫ୍ରେଣ୍ଡ ଘରେ ରହିପାରିବେ। ରହିକି ଚାକିରି ଖୋଜିବେ ଅନଲାଇନ୍ରେ, ଅଫଲାଇନ୍ରେ। ସେଠିକାର ନ୍ୟୁଜ୍ ପେପରରେ ଭେକେନ୍ସିଜ୍ ଅଛି। ସେଠିକାର ଗୋଟେ ନ୍ୟୁଜ୍ ପେପର ଅଛି ଗଲ୍ଫ ଟାଇମ୍ସ। ଗଲ୍ଫ ଟାଇମ୍ସ ମୁଁ ଆଗକୁ ଦେଖାଉଛି। ସେଠିକାର ନ୍ୟୁଜ୍ ପେପରରେ, ଗଲ୍ଫ ଟାଇମ୍ସରେ କ୍ଲାସିଫାଇଡ୍ ପେଜ୍ରେ ଡେଲି ଭେକେନ୍ସିଜ୍ ଆସେ। କିନ୍ତୁ ବେଶୀରୁ ବେଶୀ ଭେକେନ୍ସିଜ୍ ଆସେ ସଣ୍ଡେ ଆସେ, ୱେଡନେସଡେ ଆସେ ଆଣ୍ଡ ଥର୍ସଡେ ଆସେ। ରବିବାର, ଦେନ୍ ବୁଧବାର, ଦେନ୍ ଗୁରୁବାରରେ ଭେକେନ୍ସିଜ୍ ଆସେ। ତ ଯେତିକି ସବୁ ଭେକେନ୍ସିଜ୍ ନ୍ୟୁଜ୍ ପେପରରେ ଆସେ, ଆପଣ ସେ ନ୍ୟୁଜ୍ ପେପରରେ ଭେକେନ୍ସିଜ୍ ପଢ଼ିକି ଆପ୍ଲାଏ କରିବେ, ଜବ୍ସ ଆପ୍ଲାଏ କରିବେ। କମ୍ପାନୀ ଆପଣଙ୍କୁ ଡାକିବ, ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ପାସ୍ କରିବେ, ତାହେଲେ ଆପଣଙ୍କର ଭିଜା ସେମାନେ ୱାର୍କ ପରମିଟ୍ ଆପ୍ଲାଏ କରିବେ। ଠିକ୍ ଅଛି। ଆଉ ଯଦି ଅନଲାଇନ୍ରେ ଆପ୍ଲାଏ କରିବେ, ତ କତାରରେ ବହୁତ ସାରେ ଅନଲାଇନ୍ ଅଛି, ଜବ୍ ସାଇଟ୍ସ ଅଛି, ଅନଲାଇନ୍ରେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଇଏ ଗଲା ଫାର୍ଷ୍ଟ ରାସ୍ତା, ପ୍ରୋସିଜର ଫାର୍ଷ୍ଟ କେମିତି ଆପ୍ଲାଏ କରିବେ। ଆଉ କତାରରେ କ'ଣ ନା, କତାରରେ ଦୁଇ ଟାଇପ୍ର ଭିଜା ଚେଞ୍ଜ ଅଛି। ଯଦି କମ୍ପାନୀ ଗଭର୍ଣ୍ଣମେଣ୍ଟ ଜବ୍ସ କିମ୍ବା ବଡ଼ ରେପ୍ୟୁଟେଡ୍ କମ୍ପାନୀ ଅଛନ୍ତି, ତାହେଲେ ଆପଣ କତାର ଭିତରେ ଆପଣଙ୍କ ଭିଜାଟା ଚେଞ୍ଜ ହେଇଯିବ। ମାନେ ଆପଣ ଭିଜା ଅନ୍ ଆରାଇଭାଲରେ, ଭିଜିଟ୍ ଭିଜାରେ ଅଛନ୍ତି, ଆପଣଙ୍କ ଭିଜା ଚେଞ୍ଜ ହେଇକି ୱାର୍କ ପରମିଟ୍ ହେଇଯିବ। ଯଦି ଆପଣ ଛୋଟ କମ୍ପାନୀରେ ଜବ୍ ମିଳିଲା, ତାହେଲେ ଆପଣଙ୍କୁ କତାରୁ ଆଉଟ୍ ହେବାକୁ ପଡ଼ିବ, ଇଣ୍ଡିଆ ଆସିବାକୁ ପଡ଼ିବ। କତାରୁ ଇଣ୍ଡିଆ ଆସିବେ, ଇଣ୍ଡିଆରେ ପୁଣି ୱାର୍କ ପରମିଟ୍ ସେମାନେ ପଠାଇବେ, ୱାର୍କ ପରମିଟ୍ରେ ଆପଣ ପୁଣି ଯିବେ। ଠିକ୍ ଅଛି। ଆଉ ମେଡ଼ିକାଲ ଆପଣଙ୍କର ଆଇଦାର କତାରରେ ଯେତେବେଳେ ଥିବେ, କତାରରେ ମେଡ଼ିକାଲ କରିପାରିବେ, କିମ୍ବା ଯଦି ଇଣ୍ଡିଆରେ ଥିବେ, ଇଣ୍ଡିଆରେ ଆପଣଙ୍କ ପ୍ରି ମେଡ଼ିକାଲ କରିକି, ମେଡ଼ିକାଲ କରିକି ପଠାଇଲା ପରେ ଆପଣଙ୍କର ଭିଜା ସେମାନେ ୱାର୍କ ପରମିଟ୍ ଦେବେ। ଠିକ୍ ଅଛି। କିମ୍ବା ଇଣ୍ଡିଆରେ ଯଦି ଆପଣ ଆପ୍ଲାଏ କରିବେ ଇଣ୍ଡିଆରେ, ତ ଆପଣଙ୍କୁ ଲାଷ୍ଟ ଟାଇମ୍ କହିଥିଲେ, ଏଇସବୁ ସାଇଟ୍ ଦେଖାଉଛି। ଆସାଇନମେଣ୍ଟ ଏବ୍ରୋଡ୍ ଟାଇମ୍ସ ଅଛି, ଗଲ୍ଫ ଟାଇମ୍ସ ଅଛି, ଦେନ୍ ଗଲ୍ଫ ଜବ୍ସ ଅଛି, ଇଣ୍ଡିଆନ୍ ଟାଇମ୍ସ ଅଫ୍ ଇଣ୍ଡିଆ ଅଛି। ଏଇସବୁ ସାଇଟ୍ରେ ଯାଇକି ଆପଣ କତାରରେ ଜବ୍ ଖୋଜନ୍ତୁ। କତାର ଜବ୍ ଯଦି ବାହାରିଥାଏ, ତାହେଲେ ଆପଣ ଏଠି ଆପ୍ଲାଏ କରିବେ। ଏଇସବୁ ଭେକେନ୍ସିଜ୍ ଗୁଡ଼ା ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୋର, କେରଳ, ଏଇସବୁ ଏରିଆରେ ଯେତିକି ସବୁ ଇଣ୍ଟରନ୍ୟାସନାଲ୍ ଓଭରସିଜ୍ ରିକ୍ରୁଟମେଣ୍ଟ ଏଜେନ୍ସିଜ୍ ଅଛନ୍ତି, ତାଙ୍କ ପାଖରେ ଜବ୍ସ ଆଭେଲେବଲ୍ ଥାଏ। ଆପଣ ଜବ୍ ଆପ୍ଲାଏ କରିବେ। ଏଇସବୁ ସାଇଟ୍ ଯାଇକି ଜବ୍ସ ଆପ୍ଲାଏ କରିବେ। ଜବ୍ ଆପ୍ଲାଏ କଲା ପରେ ଯଦି ଆପଣଙ୍କର ସିଲେକ୍ଟ ହୁଅନ୍ତି, ଆପଣଙ୍କର ସର୍ଟ ଲିଷ୍ଟ ହେଇଯାଏ, ତ ଆପଣ ଅନଲାଇନ୍ରେ ଏକ୍ଜାମ୍ ଦେବେ, ଇଣ୍ଟରଭ୍ୟୁ ଦେବେ, କିମ୍ବା କମ୍ପାନୀ ମାନେ ଆପଣଙ୍କୁ ତାଙ୍କ ଅଫିସକୁ ଡକେଇବେ ଦିଲ୍ଲୀ ୟା ମୁମ୍ବାଇରେ। ଇଣ୍ଟରଭ୍ୟୁ ଦେବେ, ପାସ୍ କଲା ପରେ ଆପଣଙ୍କ କତାରରେ ଯାଇପାରିବେ। କିମ୍ବା ଆପଣ ଯଦି ବଡ଼ ପୋଷ୍ଟରେ ଅଛନ୍ତି, ଇଞ୍ଜିନିୟର, ଡକ୍ଟର ଥାନ୍ତି, ତାହେଲେ ଏଇସବୁ ଏଜେନ୍ସି ମାନେ, ଜବ୍ ଏଜେନ୍ସି ମାନେ ଆପଣଙ୍କର କମ୍ପାନୀ ସହିତ ଆପଣଙ୍କୁ ଅନଲାଇନ୍ରେ, ସ୍କାଇପ୍ରେ, ଜୁମ୍ରେ ଇଣ୍ଟରଭ୍ୟୁ ଆରେଞ୍ଜ କରିଦେବେ। ଆପଣ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ପାସ୍ କଲା ପରେ ଆପଣ ଆପଣଙ୍କ ସପୋର୍ଟିଂ ଡକୁମେଣ୍ଟସ୍ ଆପଣ ଏଜେନ୍ସିକୁ ପଠାଇବେ, ଜବ୍ ଏଜେନ୍ସିକୁ ପଠାଇବେ। ଯଦି ଆପଣଙ୍କ ଭିଜା ଆସିଲା ପୂର୍ବରୁ ଆପଣଙ୍କ ଅରିଜିନାଲ୍ ପାସପୋର୍ଟକୁ ଡିପୋଜିଟ୍ ଦେବେ, ତାଙ୍କ ପାଖରେ ରଖିବେ। ଭିଜା ଆସିଲା ପରେ, ମେଡ଼ିକାଲ କରିକି ଭିଜା ଆସିଲା ପରେ ଆପଣ ଆପଣଙ୍କର ଯାହା ବି ପଇସା, ଆପଣଙ୍କର ଯାହା ବି କନସଲଟାନ୍ସି ଫି, ତାକୁ ଦେଇକି ଆପଣ ଟ୍ରାଭେଲ୍ କରିବେ। ଠିକ୍ ଅଛି। କାରଣ କନସଲଟାନ୍ସି, ଯେତିକି ସବୁ କନସଲଟାଣ୍ଟସ୍ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ସେମାନେ ଫ୍ରିରେ କରିବେ ନାହିଁ। ଆପଣଙ୍କୁ ତ ପଇସା ଦେଇକି, ଏଜେନ୍ସି ଫିସ୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଏଜେନ୍ସି ଫିସ୍ ଷ୍ଟାର୍ଟ ହୁଏ 50-60 ହଜାର ଷ୍ଟାର୍ଟ ହୁଏ, 2 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ଷ୍ଟାର୍ଟ ହୁଏ। କାରଣ ଯେଉଁମାନଙ୍କର ସାଲେରୀ 2 ଲକ୍ଷ 3 ଲକ୍ଷ ସାଲେରୀ ଇନ୍ କତାର, ସେମାନେ ନର୍ମାଲି ଲକ୍ଷେ 2 ଲକ୍ଷ ଟଙ୍କା ଆପଣଙ୍କୁ ଦେଇକି ଯିବାକୁ ପଡ଼ିବ ଏଜେନ୍ସି ଫିସ୍। ଯଦି ଆପଣଙ୍କର ଦରମା କମ୍ ଅଛି, 60-70 ହଜାର ଟଙ୍କା ଦରମା ଅଛି, ତ ଆପଣ ୱାନ୍ ମନ୍ଥ ଦରମା 50-60-70 ହଜାର ଟଙ୍କା ଦେଇକି, ଏଜେନ୍ସିକୁ ଦେଇକି ଆପଣ କତାର ଯାଇପାରିବେ। ଠିକ୍ ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କତାର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର, କତାର ଇମ୍ପୋର୍ଟାଣ୍ଟ ଜବ୍ ସାଇଟ୍ସ ଦେଖାଉଛି, ଯିଏ ଆପଣଙ୍କୁ ହେଲ୍ପ କରିବ କତାରରେ ଚାକିରି ପାଇବା ପାଇଁ।
ଆପଣଙ୍କୁ ସବୁ ଦେଖେଇଦେଲି କତାରର ନ୍ୟୁଜ୍ ପେପର ଆଣ୍ଡ କତାରର ଜବ୍ ସାଇଟ୍ସ। ଏଇସବୁ ଗୁଡ଼ା ହେଲା କତାରରେ ଆଭେଲେବୁଲ୍ ଅଛି। ଯଦି ଆପଣ ଇଣ୍ଡିଆରେ ଅଛନ୍ତି, ଏଇସବୁ ୱେବସାଇଟ୍ରେ ଯାଇକି ଆପଣ ଜବ୍ ସର୍ଚ୍ଚ କରନ୍ତୁ, gulf-times.com/classified, ଏଇଟା ଦେଖେଇଦେଲି ଆପଣଙ୍କୁ। ସେଥିରେ ଆପଣ ଡେଲି ବେସିସ୍ରେ ଚେକ୍ କରନ୍ତୁ ଅନଲାଇନ୍ରେ। ଆପଣ ଲ୍ୟାପଟପ୍ ଆଣ୍ଡ କମ୍ପ୍ୟୁଟର ୟୁଜ୍ କରନ୍ତୁ, ସେଥିରେ ଡେଲି ଭ୍ୟାକେନ୍ସିଜ୍ ବାହାରେ। କିନ୍ତୁ ବେଶୀରୁ ବେଶୀ ଭ୍ୟାକେନ୍ସିଜ୍ ବାହାରେ ସଣ୍ଡେ, ୱେଡନେସଡେ ଆଣ୍ଡ ଥର୍ସଡେ। ଏ ତିନିଟା ଦିନରେ ଆପଣ ଭ୍ୟାକେନ୍ସିଜ୍ ଦେଖିକି ଆପଣ ଜବ୍ ଆପ୍ଲାଏ କରନ୍ତୁ। ଯଦି ଆପଣ ଓଡ଼ିଶାରେ ଅଛନ୍ତି କିମ୍ବା ଇଣ୍ଡିଆରେ ଅଛନ୍ତି, ଜବ୍ ଆପ୍ଲାଏ କରନ୍ତୁ। ଜବ୍ ଆପ୍ଲାଏ କଲା ପରେ ଯଦି ଆପଣଙ୍କର CV shortlisted ହୁଏ, ଆପଣଙ୍କ କମ୍ପାନୀ ଡାଇରେକ୍ଟ କତାରରୁ ଆପଣଙ୍କୁ କଲ୍ କରିକି ଇଣ୍ଟରଭ୍ୟୁ ନେବ ଜୁମ୍, ସ୍କାଇପ୍ ୟା ହ୍ୱାଟ୍ସଆପ୍ରେ। ଯଦି ଆପଣ ପାସ୍ କରିବେ, ତ ଆପଣ ଡାଇରେକ୍ଟ ଇଣ୍ଡିଆରୁ, ଓଡ଼ିଶାରୁ ଆପଣ ଯାଇ କତାରରେ ଜବ୍ କରିପାରିବେ। କିମ୍ବା କତାରରେ ଯେତିକି ସବୁ ଦେଖେଇଦେଲି, bayt.com ହେଲା, bayt.com ହେଲା, ଗଲ୍ଫ ଟ୍ୟାଲେଣ୍ଟ, ଯେତିକି ସବୁ ଦେଖେଇଦେଲି ଜବ୍ ସାଇଟ୍ସ, ସେଥିରେ ଆପଣ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରି ଆପଣଙ୍କ ସିଭିକୁ ଅପଲୋଡ଼ କରନ୍ତୁ। CV upload କରିକି ଆପଣଙ୍କ ଜବ୍ କ୍ୟାଟେଗୋରୀ ଅନୁଯାୟୀ ଜବ୍ ସର୍ଚ୍ଚ କରିକି ଜବ୍ ଆପ୍ଲାଏ କରିଦିଅନ୍ତୁ। ଜବ୍ ଆପ୍ଲାଏ କଲା ପରେ ଯଦି ଆପଣଙ୍କ ସର୍ଟ ଲିଷ୍ଟ ହୁଅନ୍ତି ଆପଣଙ୍କ CV, ତ କମ୍ପାନୀ ସେଠୁ ଆପଣଙ୍କୁ କଲ୍ କରିକି ଇଣ୍ଟରଭ୍ୟୁ ନେବ ସ୍କାଇପ୍ ୟା ଜୁମ୍ ୟା ହ୍ୱାଟ୍ସଆପ୍ରେ। ଆପଣ ପାସ୍ ହେଲା ପରେ ମେଡ଼ିକାଲ ଟେଷ୍ଟ କରିକି ମେଡ଼ିକାଲ ପଠାଇବେ। କତାର ଆପ୍ରୁଭଡ ଗଲ୍ଫ ମେଡ଼ିକାଲ ହୁଏ, ଗୋଟେ ଗଲ୍ଫର ମେଡ଼ିକାଲ ହୁଏ। ଗଲ୍ଫର ଅଲଗା ଡକ୍ଟର ଥାନ୍ତି ଇଣ୍ଡିଆରେ, ମୁମ୍ବାଇ, କଲକାତା। ଓଡ଼ିଶା ପାଇଁ କଲକାତାରେ ଅଛି। ଆଉ ଯଦି ଆପଣ ବାଙ୍ଗାଲୋରରେ ଥାନ୍ତି, ବାଙ୍ଗାଲୋରରେ, କେରଳରେ, ମୁମ୍ବାଇ, କଲକାତା ସବୁ ଜାଗାରେ ଅଛି, ଦିଲ୍ଲୀରେ ଅଛି। ତ ଆପଣଙ୍କର ଗଲ୍ଫ ମେଡ଼ିକାଲ ହେବ ଗୋଟେ, ଗଲ୍ଫର GCC medical କୁହନ୍ତି। ତ ଏଟା ଗଲ୍ଫ ମେଡ଼ିକାଲ, କତାର ମେଡ଼ିକାଲ ଇଣ୍ଡିଆରେ କରିକି ମେଡ଼ିକାଲ ପଠାଇଲା ପରେ ସେ ମେଡ଼ିକାଲର କଷ୍ଟ ଆସିବ 4500। ସେ ମେଡ଼ିକାଲ କରିକି ମେଡ଼ିକାଲ ଟେଷ୍ଟ ପଠାଇଲା ପରେ କତାର ଏମ୍ପ୍ଲୟର ଆପଣଙ୍କ ପାଇଁ ଭିଜା, ୱାର୍କ ଭିଜା ଆପ୍ଲାଏ କରିବ। ଭିଜା ବାହାରିଲା ପରେ ସେ ଆପଣଙ୍କୁ ଭିଜାର କପି, ଜେରକ୍ସ କପି ପଠାଇଦେବ। ଆପଣ ତା ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ଟିକେଟ୍ କିଣିବେ, ଆପଣ କତାର ଟ୍ରାଭେଲ୍ କରିବେ। ଯଦି ଆପଣଙ୍କର ବଡ଼ ପୋଷ୍ଟରେ ଥାନ୍ତି, ଡକ୍ଟର, ଇଞ୍ଜିନିୟର ବଗେରା ଥାନ୍ତି, ତ କତାରର କମ୍ପାନୀ ଆପଣଙ୍କୁ ଜଏନିଂ ଟିକେଟ୍ ଦେବ, ଏୟାର ଟିକେଟ୍ ଦେବ, ଆପଣ କତାର ଟ୍ରାଭେଲ୍ କରିପାରିବେ। ଯଦି ଆପଣ ଅନସ୍କିଲ୍ଡ ୱାର୍କର ଥାନ୍ତି, ସ୍କିଲ୍ଡ ଅନସ୍କିଲ୍ଡ ୱାର୍କର ଥାନ୍ତି କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂରେ, ତାହେଲେ ଆପଣଙ୍କୁ ଯେତିକି ସବୁ ଦେଇଦେଲି ଏଜେନ୍ସି ମାନେ ଭ୍ୟାକେନ୍ସିଜ୍ ଇନ୍ ଇଣ୍ଡିଆ, ତ ଏଜେନ୍ସି ଦ୍ୱାରା ଆପ୍ଲାଏ କରିକି ଆପଣ ଯାଇପାରନ୍ତି। ତ ଡିଟେଲ୍ସରେ ଆପଣଙ୍କୁ କହିଦେଲି। ଆଉ ଆପଣ ଯେ ଗଲ୍ଫ ଟାଇମ୍ସ, ଗଲ୍ଫ www.gulf-timesରେ ଯାଇକି କ୍ଲାସିଫାଏଡ୍ ଡେଲି ପଢ଼ନ୍ତୁ, ସେଥିରେ ଭ୍ୟାକେନ୍ସିଜ୍ ବହୁତ ଆସେ। କତାରରେ ଜବ୍ ଆପଣ ସେଥିରେ ପାଇପାରିବେ। ତ ଡିଟେଲ୍ସରେ ଆପଣଙ୍କୁ କହିଦେଲି କତାରରେ କେମିତି ଚାକିରି ପାଇବେ। ଆଉ କତାରରେ ଆପଣ ଯଦି ଚାକିରି ପାଇବା ପାଇଁ ଚାହାନ୍ତି, ଆଇଦର ଆପଣ ଇଣ୍ଡିଆରୁ ଟ୍ରାଏ କରନ୍ତୁ ଥ୍ରୁ ରିକ୍ରୁଟମେଣ୍ଟ ଏଜେନ୍ସିଜ୍, କିମ୍ବା କତାରରେ ଯେତିକି ସବୁ ୱେବସାଇଟ୍ ଦେଖେଇଦେଲି, ସେଥିରେ ଆପଣ ଆପ୍ଲାଏ କରିକି ଆପଣ ଚାକିରି ଟ୍ରାଏ କରନ୍ତୁ। ତ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଆଣୁଛି। ମୋ ଭିଡ଼ିଓଜ ଦେଖିକି ଆପଣ ଫରେନ୍ କେମିତି ଯିବେ, ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଆଉ ଅଲୱେଜ୍ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ ୟୁଜ୍ କରନ୍ତୁ। କମ୍ପ୍ୟୁଟର, ଲ୍ୟାପଟପ୍ ୟୁଜ୍ କଲେ ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ପେଜେସ୍ ଗୁଡ଼ା, ୱେବସାଇଟ୍, ଯେତିକି ସବୁ ୱେବସାଇଟ୍ ଦେଖାଉଛି, ଏ ଗୋଟେ ଡାଏରୀ ରଖନ୍ତୁ। ଗୋଟେ ଡାଏରୀରେ ଯେତିକି ସବୁ ୱେବସାଇଟ୍ସ କହୁଛି, ୱେବସାଇଟ୍କୁ ଲେଖି ନିଅନ୍ତୁ। ଲେଖିଲା ପରେ ଗୋଟେ ପରେ ଗୋଟେ ୱେବସାଇଟ୍କୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ଖୋଲିକି ତାକୁ ଆପଣ ଓପନ୍ କରିକି ଜବ୍ସ ଗୁଡ଼ା ଦେଖିକି ଆପଣ ଆପଣଙ୍କ ସିଭିକୁ ଅପଲୋଡ଼ କରିକି ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଜବ୍ ଆପ୍ଲାଏ ପୂର୍ବରୁ ଆପଣଙ୍କୁ ଯେତିକି କହିଥିଲି, ଆପଣଙ୍କର ପାସପୋର୍ଟ ରେଡ଼ି ରଖନ୍ତୁ ଆଉ CV ready ରଖନ୍ତୁ, ତାପରେ ଆପଣ ଜବ୍ ଆପ୍ଲାଏ ଷ୍ଟାର୍ଟ କରିଦିଅନ୍ତୁ। ତ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା କଣ୍ଟ୍ରି ଉପରେ, ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଆଣୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।